ଓମ୍ ନମଃ ଶିବାୟ। ସକାଳୁ ସକାଳୁ ଡାଲମା ଭଜା କରିଦେଇ ବାହାରି ପଡ଼ିଲୁ ମା ଝିଅ। କେଉଁଠିକି ନା ନିଖିଳ ଉତ୍କଳ ଶିଶୁମେଳା ସମିତି ତରଫରୁ ପିଲାମାନଙ୍କ ପାଇଁ ସମସ୍ତ ପ୍ରୋଗ୍ରାମ ନିୟୋଜିତ ହୋଇଥିଲା, ଅର୍ଥାତ୍ ସିଡ୍ୟୁଲ୍ ହୋଇଥିଲା। ସେମାନେ ଡିବେଟ୍, ଏସେ, ଜିକେ ସବୁକିଛି କମ୍ପିଟିସନ୍। ତ ମୁଁ ବଡ଼ ଝିଅକୁ ନେଇକି ଯାଇଥିଲି ସେଠି ଭାଗ ନେବା ପାଇଁ। ଆଉ ବହୁତ କଷ୍ଟ ଖରାରେ ରହିବା। ପୁଣି ସାନଟା ମୋ ସହିତ ଯାଇଛି, ତା ପାଇଁ ପୁଣି ଟିଫିନ୍ ଦେଖିଥିବେ, ଟିଫିନ୍ ରେଡ଼ି କରି ନେଲି। ସେ ସେଠି ଖାଇବ ନାହିଁ, ଯେହେତୁ ରାଗ ହେଇଥିବ। ବହୁତ କଷ୍ଟ। ବାପା ମା ମାନେ ସବୁ ଛିଡ଼ା ହେଇଛନ୍ତି। ଏପଟରେ ତାଙ୍କ ସ୍କୁଲ ପରିସର ଭିତରେ ଏକ ମାନେ ଖେଳିବା ସାମଗ୍ରୀ ସବୁ ରହିଅଛି, କିନ୍ତୁ ଯେହେତୁ କୋତରା ମତରା ହେଇଛି, କିଛି ଭଙ୍ଗାତୁଟା ହେଇଛି, ତ ସେଥିପାଇଁ ସେ ଅଳ୍ପ କିଛି ଖେଳିକି ମିଷ୍ଟି ପଳେଇ ଆସିଲା। ସେପଟର ଝିଅ ବି ଯାଇଛି ତାର ଭାଗ ନେବା ପାଇଁ। ଏସେ ଏମିତି ସବୁ ଭାଗ ନେଇକି ସେ ଆସିଛି ଏବଂ ଖୁସିର କଥା, ଡିବେଟ୍ରେ ମଧ୍ୟ ସେକେଣ୍ଡ ପୋଜିସନ୍ ପାଇଲା। ଶିଶୁମେଳା ସମିତି ତରଫରୁ ଯେଉଁ ଅର୍ଗାନାଇଜେସନ୍ ହେଇଥିଲା, ଦେଖୁଛନ୍ତି କେତେ ପିଲା ସବୁ ଆସିଛନ୍ତି। ତା ଦେହରେ ଖାଇବା ପ୍ରୋଗ୍ରାମ୍ ବି ସେ କରିଥିଲେ। ପୁଣି ଆସିକି ରାତିରେ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲି, ପୁଣି ରୁଟି କଲି। ମୁହଁ ପୁରା ଶୁଖି ଯାଇଛି, ଏତେ କଷ୍ଟ ଲାଗୁଛି। ମୁଁ ପରିବା କାଟିଥିଲି, ମୋ ସାନ ଭଉଣୀ ତାର କରିଦେଲା, ତ ରୋଷେଇ କରିଦେଲା। ସମସ୍ତେ ଖାଇଲେ ସନ୍ତୁଳା ଆଉ ଭଜା ଲଗେଇକି। ରୁହନ୍ତୁ ରୁହନ୍ତୁ, ଦୁଇ ବ୍ଲଗ୍ ଏଇଠି ରହିଲା। ସ୍ମିତା ବ୍ଲଗ୍ ଆମେ ଏଇଠି ସରିଲା। Thank you.